ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଗିରିଜା, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ୱିଥ୍ ଗିରିଜାରେ। ଆଉ ମୁଁ ଆଜି ଆପଣମାନଙ୍କୁ ମୋର ଡ୍ରେସିଂ ଟେବୁଲର ମୁଁ କେମିତି ଅର୍ଗାନାଇଜ୍ କରେ, ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଆପଣମାନେ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପ୍ରଥମେ ମୁଁ ଆପଣମାନଙ୍କୁ ମୋ ଡ୍ରେସିଂ ଟେବୁଲର ଲୁକ୍ଟା ଦେଖାଇ ଯାଉଛି। ବହୁତ ବଢ଼ିଆ ଡିଜାଇନରେ ମୁଁ ବନେଇଥିଲି ଡ୍ରେସିଂ ଟେବୁଲ, ବେଡ୍ ଆଉ ୱାର୍ଡରୋବ୍ ସହିତ ମ୍ୟାଚିଂ କରିକି, ଉଡେନ୍ କଲର୍ର। ଏଇ ଦେଖନ୍ତୁ, ଏପଟେ ଡ୍ରେସିଂ ଟେବୁଲ, ଏପଟେ ତିନିଟା ଚାରିଟା ସେଲ୍ଫ ଦେଇଛି, ପ୍ଲସ୍ ଏଇଠି ଡ୍ରର୍ ବି ଦେଇଛି। ଏଇଠି ଗୋଟେ ବହୁତ ଭଲ ଭଲ ସ୍ପେସ୍ ଦେଇଛି ମେଡ଼ିସିନ ପତ୍ର ରଖିବା ପାଇଁ। ମୁଁ ପ୍ରଥମେ କ'ଣ କରିବି ନା, ଡ୍ରେସିଂ ଟେବୁଲକୁ ପୁରାପୁରି ଖାଲି କରିଦେବି। ଡ୍ରେସିଂ ଟେବୁଲ ପୁରାପୁରି ଖାଲି କରିସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଡ୍ରେସିଂ ଟେବୁଲକୁ ପୁରା ଖାଲି କରିଦେଲି ଆଉ ପୁରା ସବୁ ଡ୍ରରେ ଗୋଟେ ଗୋଟେ ନ୍ୟୁଜ୍ ପେପର ପକେଇ ଦେଇଛି, ଯେମିତି ଡଷ୍ଟିଂ କଲାବେଳେ ମୋତେ ଟିକେ ଇଜି ହେବ। ୟାକୁ ମୁଁ ଭଲ ଭାବରେ ଡଷ୍ଟିଂ କରିଦେଇଛି। ଯେହେତୁ ମୋର ଗୁଡ଼ା ସବୁ କାଚର ସେଲ୍ଫ, ତ ତାକୁ କଲିନ୍ ପକେଇକିରି ପୋଛି ଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଅର୍ଗାନାଇଜ ପାଇଁ ମୋ ପାଖରେ, ଡ୍ରେସିଂ ଟେବୁଲକୁ ଅର୍ଗାନାଇଜ କରିବା ପାଇଁ ମୋ ପାଖରେ ସେମିତି କିଛି ଅର୍ଗାନାଇଜର ବେଶୀ ନାହିଁ। ତଥାପି ଏଇ କେତେଟା ଏମିତି ଛୋଟ ଛୋଟ ଡବା ଅଛି ପ୍ଲାଷ୍ଟିକର, ଯେଉଁଟାକି ମୋ ଝିଅର ବାର୍ଥଡେରେ ରିଟର୍ନ ଗିଫ୍ଟ ପାଇଁ ଆସିଥିଲା, ଏସବୁ ପ୍ୟାକିଂ ହେଇକି। ମୁଁ ତାକୁ ୟୁଜ୍ କରିଛି ଅର୍ଗାନାଇଜ କରିବାକୁ। ଏଇ ଦେଖନ୍ତୁ, ଏଇଟା ଗୋଟେ ଡବାରେ ମୁଁ କେବଳ ଲିପଷ୍ଟିକ୍, କାଜଲ ଆଉ ଆଇଲାଇନର ଏଇ ଡବାରେ ରଖିଛି। ଏଇଥିରେ ଆଉ କିଛି ନାହିଁ, କେବଳ ଏଇଆ ଅଛି। ତାକୁ ମୁଁ ବର୍ତ୍ତମାନ ଏଇ ଡ୍ରରେ ରଖିଦେବି। ତାପରେ ମୋର ଯେତେ ସବୁ ବିନ୍ଦି ଅଛି, ତାକୁ ସବୁ ମୁଁ ଏଇ ଗୋଟିଏ ରଖିଛି। କେବଳ ବିନ୍ଦି ଏଇ ଡବାଟାରେ ଗୋଟେ ବିନ୍ଦି ରଖିଛି। ଏଇଟା ବହୁତ ବଢ଼ିଆ ବଢ଼ିଆ ଭଲ କ୍ୱାଲିଟିର ଡବା ମୋର ଆସିଥିଲା ସେ ରିଟର୍ନ ଗିଫ୍ଟ ନା କ'ଣ ଗୋଟେ ଜିନିଷ ରଖିବା ପାଇଁ, ତ ମୁଁ ତାକୁ ସବୁ ନ ଫୋପାଡ଼ି ୟୁଜ୍ କରିଛି। ତାପରେ ଏଇ ଦେଖନ୍ତୁ, ଏଇଟା ସେମିତି ଆଉ ଗୋଟେ ଛୋଟିଆ ଡବା, ଯୋଉଥିରେ କି ମୋର ତ ଇୟରିଂ ସେମିତି କଲେକ୍ସନ୍ସ ବେଶୀ ନାହିଁ। ମୁଁ ଇମିଟେସନ୍ ମୋ କାନରେ ଯେହେତୁ ଯାଏନି, ତେଣୁକରି ମୁଁ ବେଶୀ ପିନ୍ଧେନି। ତଥାପି ଯାହା ଯେମିତି ଇମିଟେସନ୍ର ଇୟରିଙ୍ଗସ୍ ଅଛି ଚାରି ପାଞ୍ଚ ପେୟାର, ମୁଁ ଆପଣଙ୍କୁ କେତେବେଳେ ଦେଖେଇବି ତାର କଲେକ୍ସନ୍ସ। ସେଇଟା ମୁଁ ଏଇ ଛୋଟିଆଟାରେ ରଖିଛି। ଆଉ ଏମିତି ମୁଁ ଖାଲି ଡି ମାର୍ଟରୁ ଏମିତି ଗୋଟେ ସେଟ୍ ଆଣିଥିଲି ପ୍ଲାଷ୍ଟିକର, ଯେଉଁଥିରେ କି ଏଠି ସେଠି ଜିନିଷ ନ ପକେଇକିରି ତା ଭିତରେ ସବୁ ଜିନିଷ ଡିସିପ୍ଲିନ୍ ୱେରେ ରହିପାରିବ। ଆଉ ଗୋଟେ ଏଇଟା ଦେଖନ୍ତୁ, ଆଉ ଗୋଟେ ସେମିତି ଗୋଟେ ଛୋଟ ପ୍ଲାଷ୍ଟିକ ଡବା, ଯେଉଁଥିରେ କି ମୋ ଝିଅ ଯେହେତୁ ଡ୍ୟାନ୍ସ କରେ, ତେଣୁକରି ତାର ହେୟାରର ଯେଉଁ ବନ୍ ଏଗୁଡ଼ା ସବୁ ଦରକାର ହୁଏ ତାର, ତ ମୁଁ ସେଇଟାକୁ ଏଇଠି ରଖିଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ପ୍ଲାଷ୍ଟିକର ସେମିତି ଡବା। ଏଥିରେ କେବଳ ମୋର ମେଡ଼ିସିନ୍ସ ଅଛି, ଯେଉଁଟା ଡେଲି ୟୁଜ୍ ଆମର ମେଡ଼ିସିନ, କୋଲ୍ଡ ପାଇଁ, ଇଏ ପାଇଁ, ସେଇଟା ରଖିଛି। ଆଉ ତାପରେ ଏଇଟା ମୋ ଝିଅର ସବୁ ହେୟାର ବ୍ୟାଣ୍ଡସ୍, ତାକୁ ବି ଗୋଟିଏ ଜାଗାରେ ରଖିବି। ଗୋଟେ ଗୋଟେ ଜାଗାରେ ଡିସିପ୍ଲିନରେ ରଖିଲେ ମୋତେ ୟୁଜ୍ କରିବାକୁ ବି ଇଜି ହୁଏ, ନହେଲେ ନାହିଁ ସବୁ ଜିନିଷ କାଢ଼ିବାକୁ ପଡ଼େ ଗୋଟେ ଜିନିଷ ଖୋଜିବା ପାଇଁ। ମୁଁ ଆଜି ଆପଣମାନଙ୍କୁ ଯେଉଁଟା ଦେଖାଉଛି, ସେଇଟା ହେଉଛି କଷ୍ଟ ଫ୍ରି ଅର୍ଗାନାଇଜେସନ୍। କିଛି ସେମିତି ବିନା ଖର୍ଚ୍ଚରେ ଆପଣମାନେ ଅର୍ଗାନାଇଜ କରିପାରିବେ। ଆଉ ଏଇଟା ଦେଖନ୍ତୁ, ସନଗ୍ଲାସେସ୍। ମୋ ଝିଅର ଏଥିରେ ସନଗ୍ଲାସ୍ ଅଛି ଆଉ ମୋର ବି ଅଛି। ତାପରେ ଏଇଟା ହେଉଛି ମୋର ହେୟାର ଷ୍ଟ୍ରେଟନର। ମୁଁ କେବେ କରେନି, କିନ୍ତୁ ତଥାପି ଅଛି। ମୋତେ ଜଣେ ଗିଫ୍ଟ କରିଥିଲେ, ମୋର ଜଣେ ଫ୍ରେଣ୍ଡ, ତ ଅଛି। ତାକୁ ମୁଁ ବର୍ତ୍ତମାନ ଏ ଭିତରେ ଡ୍ରରେ ରଖିଦେବି। ଏଇଟା ବେଶୀ ୟୁଜ୍ ନାହିଁ, ତ ସେଥିପାଇଁ ମୁଁ ସେଇଟାକୁ ପଛରେ ରଖିଦେବି। ଆଉ ଏମିତି କାଢ଼ିଲେ ବି ବହୁତ ପ୍ରକାର ସବୁ ବର୍ତ୍ତମାନ ବାହାରିବ, ଏଥିରୁ କଚରା ସବୁ ବାହାରିବ। ସେଇଟା ତ ସମସ୍ତଙ୍କ ଘରେ ବାହାରେ। ଆଉ ଏମିତି ସବୁ ବାହାରିବ, ତାକୁ ସବୁ ଫୋପାଡ଼ି ଦେବି। ଆଉ ଯେଉଁ ମେଡ଼ିସିନର ଏକ୍ସପାୟରି ଡେଟ୍ ନାହିଁ, ତାକୁ ବି ସବୁ ଫୋପାଡ଼ି ଦେବି। ଏକ୍ସପାୟରି ଡେଟ୍ ପଳେଇଛି, ତାକୁ ବି ସବୁ ଫୋପାଡ଼ି ଦେବି, ସରି। ତ ଆମେ ଏମିତି କରିକିରି ଆମର ଡ୍ରେସିଂ ଟେବୁଲଟାକୁ ଅର୍ଗାନାଇଜ ୱେରେ ରଖିପାରିବା। ଏମିତି ମୁଁ ପ୍ରତି 2-3 ମାସେ ଥରେ କରେ, ତାକି ମେଡ଼ିସିନର ଯେଉଁ ଡେଟ୍ ପଳେଇଥାଏ ତାକୁ ସବୁ ଫୋପାଡ଼େ। ଏଇ ଦେଖନ୍ତୁ, ଏ ଯେଉଁଗୁଡ଼ାକ ସରିଯାଇଥାଏ, ଏଇଟା ସେମିତି କଫ୍ ସିରପ୍ କି ଯାହା। ମୋର ଯେହେତୁ ଘରେ ମୋ ଝିଅ ଅଛି, ଛୋଟ ଅଛି, ତେଣୁକରି ମୁଁ ମେଡ଼ିସିନ ଆଣିକି ରଖିଥାଏ, କିନ୍ତୁ ତାର ୟୁଜ୍ ନହେଲେ ତାକୁ ଏକ୍ସପାୟରି ଡେଟ୍ ପଳେଇଲେ ତାକୁ ଇଏ କରିବାକୁ ପଡ଼େ, ତାକୁ ଫୋପାଡ଼ିବାକୁ ପଡ଼େ। ତାପରେ ଏବେ ତ କରୋନା ଟାଇମ୍, ତ ଘରେ ସବୁ ତ ଏସବୁ ଛୋଟକାଟିଆ ମେଡ଼ିସିନ ଆମକୁ ରଖିବାକୁ ପଡ଼େ। ବାର ବାର ହସ୍ପିଟାଲ ଯିବା, ଡକ୍ଟରଙ୍କ ପାଖକୁ ଯିବା ଏବେ ତ ପସିବୁଲ୍ ନୁହେଁ। କିଛି ଗୋଟେ ଏଇଟା ହୋମିଓପାଥିକ ଅଏଣ୍ଟମେଣ୍ଟ। ଆଉ ବେଳେବେଳେ ଦାନ୍ତ ପେନ୍ ହୁଏ ମୋର, ସେଥିପାଇଁ ଏଇ କ୍ଲଭ୍ ଅଏଲ୍। ଏମିତି ଛୋଟକାଟିଆ ମେଡ଼ିସିନ ଯେଉଁଟାକି ସମସ୍ତଙ୍କ ଘରେ ଥିବ। ଡେଟଲ୍, ତାକୁ ସବୁ ଆମେ ରଖିଦେବା। ବେଟାଡିନ୍, ଅମୃତାଞ୍ଜନ, ମୁଭ୍, ଏଗୁଡ଼ା ତ ଆମର ଘରେ ଘରେ ସମସ୍ତେ ରଖନ୍ତି। ବୋରୋଲିନ୍, ବୋରୋପ୍ଲସ୍। ଆଉ କିଛିଟା କଟନ୍, ଫାଷ୍ଟ ଏଡ୍ ବକ୍ସରେ ରଖିବା ପାଇଁ କଟନ୍, ଡେଟଲ୍ ଏଗୁଡ଼ା ସବୁ ବି ରହେ। ତ ବର୍ତ୍ତମାନ ମୋର ଏଇ ମେଡ଼ିସିନ ପଟଟା ରଖିଦେଲି। ଏ ମେଡ଼ିସିନ ପଟଟା ସାଇଜ୍ ହେଇଗଲା, ଦେଖନ୍ତୁ। ତାକୁ ବର୍ତ୍ତମାନ ବନ୍ଦ କରିଦେବା। ତାପରେ ଏଇଟାକୁ ଆମେ ଡ୍ରେସିଂ ଟେବୁଲରେ ସବୁ ରଖିବା। ଆପଣମାନେ ବି ଚାହିଁଲେ ଏମିତି ଆଣିପାରିବେ, ଏଇ ଅର୍ଗାନାଇଜର ଗୁଡ଼ାକ ଆଣିପାରିବେ। ବହୁତ କମ୍ କଷ୍ଟରେ ଡି ମାର୍ଟରେ ମିଳିଯାଏ, ଯେକୌଣସି ଷ୍ଟୋରରେ ମିଳିଯିବ। ବୋଧେ ତିନିଟାକୁ 150 କିମ୍ବା 250, ମୋର ଠିକ୍ସେ ମନେ ନାହିଁ, କିନ୍ତୁ ବହୁତ କମ୍ ରେଞ୍ଜର ଥିଲା। ଡ୍ରେସିଂ ଟେବୁଲରେ ଏଠି ସେଠି ସବୁ ଆଗରୁ ମୋର ଜିନିଷ ପଡ଼େ। ଏଇଥିରେ ରଖିଲା ପରେ ମୁଁ ପୁରା ଡିସିପ୍ଲିନ୍ ୱେରେ ସବୁ ରହୁଛି, ଆଉ ମୁଁ ହଠାତ୍ କିନା ଖୋଜିଲେ ମୋତେ ମିଳି ବି ଯାଉଛି। ଦେଖନ୍ତୁ, ତିନିଟା, ଗୋଟେରେ ତିନିଟା ସେଟ୍ ଅଛି। ଗୋଟେ ଅର୍ଗାନାଇଜର ତିନିଟା ସେଟ୍ ଦେଇଛନ୍ତି। ଏଠି ସବୁ ପରଫ୍ୟୁମ୍, ମୁଭ୍ ଆଉ ରୋଜ୍ ୱାଟର ଏସବୁ ଏଠି ରହିଲା। ଆଉ ଗୋଟେରେ ଚୁଡ଼ି ପାଇଁ ମୋର ଅଲଗା ଡବା ଅଛି, କିନ୍ତୁ ସେଇଥିରେ ବହୁତ ବହୁତ ଚୁଡ଼ି ମୋର ଅଛି। ଏଇଥିରେ ଯେଉଁଟା ମୁଁ ଡେଲି ୟୁଜ୍ ଚୁଡ଼ି ପିନ୍ଧେ, ଯେଉଁଟା ପିନ୍ଧିକିରି କେଉଁଟା ଚେଞ୍ଜ କରିବାକୁ ହୁଏ କି କ'ଣ, ତେଣୁକରି ମୁଁ ଅଳ୍ପ କିଛି ଚୁଡ଼ି ଡ୍ରେସିଂ ଟେବୁଲରେ ରଖିଥାଏ। ଆଉ ବାକି ବଡ଼ ଚୁଡ଼ିର ଯେଉଁ ଡବା, ସେଇଟା ବି ମୋ ପାଖରେ ଅଛି। ଏଇଥିରେ ଦେଖନ୍ତୁ, ଏଇଥିରେ ମୋର କେବଳ ଉଡେନ୍, ମୁଁ ଉଡେନ୍ର କମ୍ବ ୟୁଜ୍ କରେ, ତ ସବୁତକ କମ୍ବ ଏଥିରେ ରହିଲା ଆମ ସମସ୍ତଙ୍କର, ଝିଅର, ମୋର, ହଜବେଣ୍ଡଙ୍କର। ତାପରେ ଏଇ କ୍ଲଚର କ୍ଲିପ୍ ରଖିବାକୁ ବି ମୁଁ ଗୋଟିଏ ଜାଗାରେ ସବୁ ରଖିଦେବି। ତା ପାଇଁ ବି ଗୋଟେ ଡବା ରଖିଥିଲି, କିନ୍ତୁ ସେଇଟା ଟିକେ ଏବେ କୁଆଡ଼େ ରହିଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଥିରେ ମୋ ଝିଅର ଛୋଟ ଛୋଟ ସବୁ ରବର ବ୍ୟାଣ୍ଡ ରଖିଛି ସିଏ। ଦେଖନ୍ତୁ, କ୍ଲଚର ଆଉ କ୍ଲିପ୍, ନେଲ୍ କଟର, ୟାକୁ ସବୁ ମୁଁ ଗୋଟିଏ ଜାଗାରେ ରଖିଦେବି। ଏଇଟା ଛୋଟ ଛୋଟ ବିନ୍ଦି ମୋ ଝିଅର, ବୋରୋପ୍ଲସ୍। ଆଉ ଯେଉଁ ଏଇ ବଡ଼ ବଡ଼ ଅର୍ଗାନାଇଜରଟାରେ ମୁଁ ମୋର ଡେଲି ୟୁଜ୍ର ଜିନିଷ ରଖେ, ଯେମିତି ଆଲୋଭେରା ଜେଲ୍ ହେଲା, ମୋର ଡେଲି ୟୁଜ୍ କରୁଥିବା କ୍ରିମ୍ ହେଲା, ଆଉ ହଜବେଣ୍ଡଙ୍କର ସେଭିଂ ଫୋମ୍ ହେଲା, ଆଉ ତାଙ୍କ ପରଫ୍ୟୁମ୍ ଆଉ ରୋଜ୍ ୱାଟର, ଆଉ ତାପରେ ଗୋଟେ ଛୋଟ ମିରର, ଆଉ ଡେଲି ୟୁଜ୍ କରିବା ରବର ବ୍ୟାଣ୍ଡ, ଆଉ ପାଉଡ଼ରର ପଫ୍, ଆଉ ହାଜମୋଲା, ଏସବୁ ଯେଉଁଟାକି ମୁଁ ଡେଲି ମୋର ଦରକାର, ସେଗୁଡ଼ା ସବୁ ମୁଁ ମୋ ହାତ ପାହାନ୍ତାରେ ପାଇବା ପାଇଁ ମୁଁ ଏଠି ରଖେ। ମୋର ବଡି ଲୋସନ୍ ଯେଉଁଟା ମୁଁ ଡେଲି ୟୁଜ୍ କରେ, ଏଥିରେ ମୁଁ ସବୁ ରଖିଦିଏ।
ଏଥିରେ ରଖିଲେ ଭଲ ବି ଦେଖାଯାଏ, ତାପରେ ଇଜିଲି ମୋତେ ମିଳି ବି ଯାଏ। ଦେଖନ୍ତୁ, ଛୋଟ ଛୋଟ ହେଇ ଘର ଭିତରେ ତ ବହୁତ ପ୍ରକାର ଜିନିଷ ଥାଏ ଆଉ ବହୁତ ମୋର ଏବେ ବି ବାହାରିବ, ଯେଉଁଟାକି ଫୋପାଡ଼ିବାକୁ ପଡ଼ିବ। ବହୁତ ୟୁଜ୍ ନ ହେବା ଜିନିଷ ବି ରହିଯାଇଥାଏ ବେଳେବେଳେ। ମାସେ 2 ମାସକୁ ଥରେ ଆପଣ ଯଦି ଇଏ କରିକି ରଖିବେ, ମୁଁ ତ ଏମିତି କରେ, ଆପଣମାନେ ବି କରୁଥିବେ, ବଟ୍ ମୁଁ କେମିତି କରେ ସେଇଟା ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, କ୍ଲଚର୍ ସବୁ ମୁଁ ଗୋଟେ ଜାଗାରେ ରଖିଦେଲି। ଆଉ ୱାଚ୍, ଆଉ ଏଇ ଦେଖନ୍ତୁ, ମୋ ଝିଅର ଏଇଟା ହେଉଛି, ସେ କଥକ ଡ୍ୟାନ୍ସରେ ୟୁଜ୍ କରେ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ବି ୟୁଜ୍ କରିପାରିବି, କିନ୍ତୁ କରେନି।
मयंक बंसरी।
ହେୟାର ଏକ୍ସଟେନସନ୍।
क्या कैसे स्टूडेंट है तो पूरा सेम टू सेम कॉपी है इन चीज़ों का कोड।
ଛୁଞ୍ଚି ସୂତା, ଯେଉଁଟାକି ଡ୍ରେସିଂ ଟେବୁଲରେ ଆମର ଥାଏ। କମ୍ପାକ୍ଟ ପାଉଡର। ଆଉ ଏଇଟାରେ ରହିଲା ମୋ ଅଳତା। ଆଉ ଏଇଟାରେ କିଛି ବଡ୍, ଇୟରବଡ୍।
ग्रेडियंट डिसेंट करो।
ଆଉ କିଛି ଟୁଥପିକ୍, ଯେଉଁଟାକି ଆମର ଡେଲି ପାଇଁ ଦରକାର। ଆଉ ମୋ ଝିଅର ହୋମିଓପାଥିକ ମେଡ଼ିସିନ। ଆଉ ଦେଖନ୍ତୁ, ଡ୍ରେସିଂ ଟେବୁଲ ଭଲ ଦେଖାଯିବା ପାଇଁ
ठीक है, मैं देख रहा हूँ, आज मिल जाएगा तेरे को
ଗୋଟେ ଛୋଟ ଗୋଟେ ରେଡ୍ କଲର୍ ମୋର ଝିଅର ଟେଡି ଥିଲା।
कॉपी नजर आता है कोड में।
ଟେଡି ଅଛି, ଏଇ ଛୋଟବେଳେ ସେ ଖେଳୁଥିଲା, ଏବେ ତ ବଡ଼ ହେଇଗଲାଣି, ତ ସେଥିପାଇଁ ଖେଳୁନି। ତ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଟା ରଖିଦେବି। ଆହୁରି ବି ବହୁତ ସାରା ଟେଡି ତାର ଅଛି।
एक सोर्स से कॉपी थी कबीर चतुर्वेदी।
ଏଇଟା ହେଉଛି ସବୁ ଡେଲି ୟୁଜ୍ ମେଡ଼ିସିନ, ଯେଉଁଟାକି ମୁଁ ଭିତରେ ନ ରଖିକି ଏଇଠି ହିଁ ରଖିବି।
Same to same copy.
ତେବେ କିଛିଟା ରସି ଏମିତି, ଆଉ ଚୁଡ଼ି ଆଉ କ୍ଲଚର।
सेम कमेंट्स भी सेम।
ତାପରେ ଦେଖନ୍ତୁ, ତଥାପି ମୋର ଏତେ କଚରା ବାହାରିଲା।
इसके लिए मेरे को डाउट है कि सोर्स से कॉपी मारा है या
ପେନ୍।
I don't know.
ଘରମାନଙ୍କରେ ତ ଏମିତି ହୁଏ, ଖୋଜିଲା ବେଳେ ଗୋଟେ ବି ପେନ୍ ମିଳିବନି, କିନ୍ତୁ ଏବେ
उसने जो प्रिंट कमांड मारा इधर वो प्रिंट कमांड वो नहीं सकता।
ଢେର ସାରା ପେନ୍।
समझ रहा है ना मैं क्या बोल रहा हूँ?
ଏ ଦେଖନ୍ତୁ, ମୋର ଏତିକି ସବୁ ବାହାରିଲା। ବର୍ତ୍ତମାନ ଆକୁ ସବୁ ମୁଁ ଫୋପାଡ଼ିବି।
थोड़ा बहुत मैं अगर ये लिखूंगा तो प्रिंट आएगा, XYZ लिखूंगा, राइट? डाउटफुल हूँ, भूल गई, मतलब कैसे सेम टू सेम कैसे होगा?
ଯେବେ ବି ଡ୍ରେସିଂ ଟେବୁଲ ମୁଁ ସଫା କରେ, କିଛି ନା କିଛି ଏମିତିଆ ଅନୟୁଜ୍ ଜିନିଷ ବି ବାହାରେ।
अरे, उसने प्रिंट कमांड में ABCD लिखा है, ABC। Okay, ABC zero कैसे लिख सकते हैं? समझ रहे हैं ना? ABC zero ABC नहीं लिखेगा।
ଏଇଟା କିଛିଟା ଫେସ୍ ସିଲ୍ ଅଛି, ଯେଉଁଟା ଆମେ ଫ୍ଲାଇଟ୍ରେ ଯିବା ପାଇଁ କିଣିଥିଲୁ, କିନ୍ତୁ ଯେହେତୁ ଫ୍ଲାଇଟ୍ରେ ତ ଦେଉଛନ୍ତି, ଆମେ ଜାଣି ଆମର ଆଇଡ଼ିଆ ନଥିଲା, ତ ତାକୁ ମୁଁ ବର୍ତ୍ତମାନ ଫୋପାଡ଼ିବି। ଆଉ କିଛିଟା ହେୟାର ରିମୁଭରର କଭର, ଯେଉଁଟା ମୁଁ ବର୍ତ୍ତମାନ ଫୋପାଡ଼ିବି।
चलो, मैं बताता हूँ।
ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ କ୍ୟୁଟ୍ ସା ପର୍ସ ମୋ ଝିଅର, ତାକୁ ବହୁତ ଭଲ ଲାଗେ, ତେଣୁକରି ମୁଁ ଏଇଟା ଏଇଠି ରଖିଦେବି। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଭଲ ଭାବରେ ସବୁ ଅର୍ଗାନାଇଜ୍ କରିଦେଇଛି ଆଉ ଡଷ୍ଟିଂ ଫଷ୍ଟିଂ ବି କରିଦେଇଛି। ତାପରେ ଦେଖନ୍ତୁ, କରିସାରିବା ପରେ ମୋ ଡ୍ରେସିଂ ଟେବୁଲର ଲୁକ୍। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୁଁ କେମିତି ସିମ୍ପଲ୍ ୱେରେ ମୋର ଡ୍ରେସିଂ ଟେବୁଲକୁ ଅର୍ଗାନାଇଜ୍ କରିଛି। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ସମସ୍ତେ କରୁଥିବେ, ବଟ୍ ବିନା ଖର୍ଚ୍ଚରେ କେମିତି ଡ୍ରେସିଂ ଟେବୁଲକୁ ଅର୍ଗାନାଇଜ୍ କରିହେବ, ଜଷ୍ଟ ମୁଁ ସେୟାର କଲି, ମୋ ଆଇଡ଼ିଆ ମୁଁ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଆପଣମାନଙ୍କ ସହିତ ମୁଁ ମିଶୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। Bye bye.